ବର୍ଷ ଆରମ୍ଭରୁ ଟେନସନରେ ସୁବର୍ଣ୍ଣପୁର ପୋଲିସ। ବିବାଦରେ ଛନ୍ଦି ହେଉଛି ପୋଲିସ ବିଭାଗ। ଥମୁନି ଲୋକଙ୍କ ଅସନ୍ତୋଷ। ସୁବର୍ଣ୍ଣପୁର ପୋଲିସ ବିଭାଗକୁ ଘାରିଛି ହୋମଗାର୍ଡ ପରୀକ୍ଷା ଚିନ୍ତା ଓ ଚାଷୀଙ୍କ ଆନ୍ଦୋଳନ। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲାରେ ଖାଲି ପଡ଼ିଥିବା ହୋମଗାର୍ଡ ପଦବୀ ପାଇଁ ପରୀକ୍ଷା କରାଯାଇ ନିଯୁକ୍ତି ମଧ୍ୟ ଦିଆଯାଇଛି। ପରୀକ୍ଷା ସରି ନିଯୁକ୍ତି ଦିଆଯିବା ପରେ ଆରମ୍ଭ ହୋଇଛି ବିବାଦ। ନିଯୁକ୍ତି ପାଇଁ ଟଙ୍କା କାରବାର ଓ ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କିତ ନୋଟିସ୍ ମଧ୍ୟ ଆସିସାରିଛି। ଏହିପରି ଭାବରେ ସୁବର୍ଣ୍ଣପୁର ପୋଲିସ ପାଇଁ ବର୍ଷର ଆରମ୍ଭରୁ ବିବାଦ ଏକ କଳା ଫର୍ଦ୍ଦରୁ ହୋଇଛି। ଏହା ବାଦ ଚାଷୀଙ୍କ ଆନ୍ଦୋଳନ ମଧ୍ୟ ପୋଲିସ ପାଇଁ ଟେନସନର କାରଣ ପାଲଟିଛି। ସୁବର୍ଣ୍ଣପୁର ଲୋକ ମହୋତ୍ସବରୁ ଆରମ୍ଭ ହୋଇଥିବା ବିବାଦ ଥମିବାର ନାଁ ନେଉନି। ସାମାଜିକ ଗଣମାଧ୍ୟମରେ ନେତା ନେତା ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇ ଏକ ହିଂସାର ରୂପ ନେଉଥିଲେ ହେଁ ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ଏଣୁ ଅସନ୍ତୋଷ ସୃଷ୍ଟି ହୋଇଥିବା ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଚାଷୀ ନେତା ଓ ପୋଲିସ ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ତେବେ ହୋମଗାର୍ଡ ନିଯୁକ୍ତି ମାମଲାର ବିଚାର ତ କୋର୍ଟରେ ହେବ, କିନ୍ତୁ ଚାଷୀଙ୍କ ଆନ୍ଦୋଳନ କେବେ ଥମିବ ତାହା କେବଳ ଦେଖିବାକୁ ବାକି ରହିଲା।
ସୋନପୁର ଜିଲ୍ଲାର ପ୍ରଶାସନର ବିଚିତ୍ର କାର୍ଯ୍ୟ। ପୋଲିସ ପ୍ରଶାସନ, ଏସ୍ପି ସେମାନେ ଗୋଟେ ଶାସକ ଦଳର ଦଲାଲ ସାଜିକିରି ତାମାନେ ତାଙ୍କର ମିଳି ଭଗତ ଚାଲିଛେ। ଆଜି ଆମେ ଆଇଆଇସିଙ୍କୁ ଫୋନ୍ କରିଥିଲୁ। ଆମେ ସେତେବେଳେ କହିଥିଲୁ, ଆମକୁ ଫରୱାର୍ଡ଼ କରବ ବୋଲେ କର, ଆମେ ଫରୱାର୍ଡ଼ ହେବା ଲାଗି ରାଜି, କିନ୍ତୁ ଆମର ଏଫଆଇଆର୍ ଲେଖ। ଆଇଆଇସିଙ୍କୁ ଆଜି ପଚରାଲା ବେଳେ ସେ କହୁଛନ୍, ଆମେ ଏଫଆଇଆର୍ ଡାଏରୀରେ ଲେଖିଦେଇଛେ, ରେଜିଷ୍ଟ୍ରି ନୁହେଁ, ରେଜିଷ୍ଟ୍ରି ଆମେ ତାଙ୍କୁ ଦେଇ ନାଇପାରୁ। ମାନେ ନିଶ୍ଚିତ ଭାବରେ ଯେନ୍ ପ୍ରକାର ଆମେ ପାଷ୍ଟରେ ବି ଉଜାଗର କରିସାରିଛୁ, ଯାହା ଯାହା ହାଇକୋର୍ଟରୁ ଆରମ୍ଭ କରିକିରି ଆମର ଯେନ୍ ହାଇକୋର୍ଟରେ ଦେଇଛନ୍ ରାୟ, ଯେନ୍ଟା ହୋମଗାର୍ଡ଼ ନିଯୁକ୍ତିରୁ ଆରମ୍ଭ କରିକିରି ବାଲି, ଗଞ୍ଜେଇ, ଗୋରୁ ଚାଲାଣ ସବୁଥିରେ ଏମାନଙ୍କର ମିଲି ଭଗତ ପରସେଣ୍ଟେଜ, ରତ୍ନପଥରଠୁ ଆରମ୍ଭ କରି ସବୁଥିରେ ମିଲି ଭଗତ ପରସେଣ୍ଟେଜ ରହୁଛେ। ସେଥିର୍ଲାଗି ସେମାନେ ଆକ୍ରୋଶମୂଳକ ଭାବରେ ପୋଲିସ ମିଶିକିରି ବିଜେପି ଗୁଣ୍ଡାମାନଙ୍କ ସାଙ୍ଗେ ମିଶିକିରି ଆଙ୍କୁ ଆକ୍ରମଣ କରିଥିଲା, ରକ୍ତାକ୍ତ କରିଦେଇଥିଲା, ମୁଣ୍ଡ ଫଟେଇଥିଲା, ଆମର ବେକ ଘିଚିକିରି ଏସ୍ପି ନେଇଥିଲେ। ଆପଣମାନେ ସେତାର ବିରୁଦ୍ଧରେ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟି ଯାଇଥିଲୁ। ଜିଲ୍ଲାପାଳ ବୋଧେ ଛୁଟିରେ ଅଛନ୍। ଆମେ ଏଡିଏମ୍କୁ ଜଣେଇଛୁ, ସେ ଆମକୁ ରିସିଭ୍ କରିକି ଦେଇଛନ୍ କପି, ଯେ କେତେ ଜଲ୍ଦି ଜିଲ୍ଲାପାଳ ଆସିଲେ ଆମର ସାଙ୍ଗେ ଆଲୋଚନା କରିବେ ବୋଲି କହିଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ଧାନ କିଣା ବିକାର ଯେନ୍ ଅଚଳାବସ୍ଥା ଲାଗି ରହିଛେ, ମିଲରମାନଙ୍କ ମନମାନି ଚାଲିଛେ, ସେଟା ବି ଜଲ୍ଦି ନିୟମିତ ନାଇଁ ହେଲା ଆଗାମୀ ଦିନରେ ଯେତ୍କି ଆନ୍ଦୋଳନ ହେବା ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବା ବୋଲି ଆମେ କହିଯାଇଥିଲୁ। ଆଉ ଜିଲ୍ଲାପାଳଙ୍କୁ କହିଦେଉଛେ, ଏସ୍ପିଙ୍କର ବିରୁଦ୍ଧରେ ଯଦି ସେ ଆକ୍ସନ୍ ନାଇଁ ନେଇପାରନ୍, କହିଦଉନ୍, ଆମର କୃଷକ ସଂଗଠନ ପଲ୍ଲୀରୁ ନେଇକରି ଦିଲ୍ଲୀ ତକ ଆନ୍ଦୋଳନ କରବା। ଆଉ ଏନ୍ଏଚ୍ଆର୍ସିର ଆମେ ଦ୍ୱାରସ୍ଥ ହେଉଛୁ ହ୍ୟୁମାନ୍ ରାଇଟ୍ସ କମିଶନର ଏସ୍ପିଙ୍କର ଖିଲାପରେ। ଆଉ ଡିଜି ଅଫିସ୍ ବି ଖୁବ୍ ଜଲ୍ଦି ଘେରାଉ ହେବା ଭୁବନେଶ୍ୱରରେ। ଆପଣମାନେ ମନେ ରଖୁନ୍, ଚାଷୀ ହେଉଛେ ଭାତ, ଭୋଟ, ନୋଟ୍ର ମାଲିକ। ଆଉ ଆପଣ ଯେନ୍ ଚାକର ନୌକର ବାକର ଯେତ୍କି ଅଛନ୍, ଯେତ୍କି ପ୍ରଶାସନିକ ଅଧିକାରୀ ଅଛନ୍, ଆପଣଙ୍କର ସୀମା ଲାଙ୍ଘିକିରି ଆପଣ ଚାଷୀର ବେକେ ଆଜି ପଘା ଦେଇଛନ୍, ଚାଷୀର ବେକେ ଗାମଛା ବାନ୍ଧିକିରି ଘିଚିଛନ୍। ଆପଣଙ୍କର କାର୍ଯ୍ୟର ସୀମା ଆପଣ ପାଶରି ଦେଉଛନ୍। ଇଏ ଆପଣଙ୍କର ପାଞ୍ଚଟା ନୀତି ଲାଗି ଇ ଯେନ୍ ବିଜେପି ଗୁଣ୍ଡାମାନଙ୍କର ସାଙ୍ଗେ ମିଶିକିରି ଆପଣଙ୍କର ନୀତି ବନ୍ଦ କରୁନ୍, ନହେଲେ ଆପଣଙ୍କର ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ ହେବା, ତମର ଆମର ଲଢ଼େଇ ହେବା। ଆଉ ସେ ଲଢ଼େଇରେ ଚାଷୀ ଯେତେବେଳେ ବାହାରବା, ସେ କ୍ରୋଧାଗ୍ନିକେ ତମେମାନେ କେହି ସମସ୍ତେ କେହି ଅଟକେଇ ନାଇଁ ପାର। ଆଉ ଚାଷୀ ଇ ସରକାର କେ ବି ମୁଁ କହିଦେଉଛେ, କନକବର୍ଦ୍ଧନ ସିଂହଙ୍କୁ କହିଦେବାର ଲାଗି ଚାହୁଁଛେ, ତମର ଗୁଣ୍ଡା ପୋଷା ନୀତି ବନ୍ଦ କର। ଚାଷୀର ଲାଇନ୍ କାଟି ଦେଉଛ, ପହ୍ଲା ପଡ଼ିଛେ, ଲାଇନ୍ କାଟି ଦେଉଛ, ହେଁ ଏତ୍କି କରୁଛ, ଚାଷୀମାନଙ୍କୁ ମାଡ଼ ମରଉଛ। ତମର ରଜା ଧର୍ମ ଜାନିଛ, ତମର ଭିତରେ ରାଜଧର୍ମ ଅଛି, ପ୍ରଜା ତମର ଆଗରେ ମାଡ଼ ଖାଉଛେ। ତମେ ଆମର ଇହାଦେ ଗଣତନ୍ତ୍ର ଆଗରେ ତମେ ଆମର ଚାକର ନୌକର, ଆମର ସେବକ। ତମର ଆଗରେ ଉପମୁଖ୍ୟମନ୍ତ୍ରୀ, ତମର ଆଗରେ ଚାଷୀ ମାଡ଼ ଖାଇବେ? କୃଷିମନ୍ତ୍ରୀ ତମେ 15 ଅଛେ ମଏଶ୍ଚର ଥିଲା, ତମେ 2 କେଜି କଟନୀ କରବା ଲିଗାଲାଇଜ୍ କରୁଛ। ଇ ତମର ପାଗଳାମି ପାଗଳା ବୟାନ ସବୁ ଜଲ୍ଦି ଫିରେଇ ନିଅ ଆଉ ଚାଷୀମାନଙ୍କର ସପକ୍ଷରେ ସବୁବେଳେ ଆଣ, ନହେଲେ ତମେ ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କହିମି, ଆପଣ ଗୃହମନ୍ତ୍ରୀ ହିସାବରେ ଏନ୍ତା ଏସ୍ପିଙ୍କୁ ସୋନପୁର ଜିଲ୍ଲାରୁ କାଢ଼ି ଦଉନ୍ ଆଉ ଏନ୍ତା କନକବର୍ଦ୍ଧନ ସିଂହଙ୍କ ଲେଖାନ୍ କୃଷିମନ୍ତ୍ରୀକୁ ଜଲ୍ଦି ଇସ୍ତଫା ଦେବା ଲାଗି କହୁନ୍, ତଡ଼ି ଦଉନ୍ ନିଜର ମନ୍ତ୍ରିମଣ୍ଡଳରୁ, ଯଦି ଆପଣଙ୍କର ବିବେକ ଅଛେ। ଏତିକି କହିବା ଲାଗି ଚାହୁଁଛେ। ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ଆନ୍ଦୋଳନ ତୀବ୍ରତର ହେବା। ଜୟ କିଷାନ।
ଏଇଟା ଗୋଟେ ଚାଷୀମାନଙ୍କର ଆମର ସୋନପୁର ଜିଲ୍ଲାରେ ଚିରାଚରିତ ପ୍ରଥା ହେଇଗଲାନ। ଆମେ ଆଜି ଇନକେ ଆସିବାର ଉଦ୍ଦେଶ୍ୟ ହେଉଛି, ସରକାର ଯାହା କହିଥିଲେ ସେମାନେ ଫିଲ୍ଡରେ ସେଟା ତାର ଉଲ୍ଟା ପ୍ରକାର ସବୁ ହେଉଛି। ଅନ୍ୟ ବର୍ଷମାନଙ୍କରେ ଆଜି ଦିନରେ ହାରାହାରି 75% ଧାନ ଚାଷୀ ବିକି ସାରିଛେନ, କିନ୍ତୁ ଏ ବର୍ଷ କାଣା ହେଇଛେ, 30ରୁ 40% ଭିତରେ ଧାନ ଚାଷୀ ବିକ୍ରି କରିପାରିଛେ। ଦେଖୁନ୍, ଚାଷୀର ଅନେକ ପ୍ରକାର କାମ ଅଛେ। ଅକ୍ଟୋବର ମାସରୁ ଧାନ ଅମଳ କରିକିରି ଆଜି ପର୍ଯ୍ୟନ୍ତ ରଖବାର ସମ୍ଭବ ନୁହେଁ। ତେଣୁକରି ଚାଷୀ ବର୍ତ୍ତମାନ ଅଣ୍ଡର ରେଟ୍ରେ ଧାନ ବିକବାର୍ ଲାଗି ବାଧ୍ୟ ହେଉଛି ଏବଂ ବିକି ପକାଉଛି। ଆମେ ସେଥିର୍ଲାଗି ଯେ ଏଇ ଧାନ କିଣାଟାକେ କେମିତିକିରି ତ୍ୱରାନ୍ୱିତ ହେବା ଏବଂ ଶୀଘ୍ର ଚାଷୀ ତାର ଧାନ ବିକ୍ରି କରିପାରବା ଏବଂ ବେପାରୀମାନଙ୍କର ହାବୁଡ଼ରେ କେମିତିକିରି ନାଇଁ ପଡ଼ବା, ତାର ପ୍ରତିକାର କରବାର୍ ଲାଗି ଆମେ ଆଜି ଜିଲ୍ଲାପାଳଙ୍କୁ ଜଣାବାର୍ ଲାଗି ଆସିଥିଲୁ। ଏବଂ ଗଲା 10 ତାରିଖ ଦିନ ଯେନ୍ ସୋନପୁର ମହୋତ୍ସବରେ ଯେନ୍ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେ ତାର ଇନକ୍ୱାରି କାଣା କଲେ ସେ ବାବଦରେ ମଧ୍ୟ ପଚରାବାର ଲାଗି ଆମେ, ତେଣୁ ଆଜି ଆମେ ସରକାରଙ୍କୁ ଜଣେଇ ଦେଇକରି ଯାଇଛୁ ଯେ ଏ ପ୍ରକାର ଅବ୍ୟବସ୍ଥା ଯଦି ସବୁଦିନ ଲାଗି ରହେ, ନିଶ୍ଚିତ ଭାବରେ ଚାଷୀକୂଳ ହନ୍ତସନ୍ତ ହେବେ ଏବଂ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବେ। ଆନ୍ଦୋଳନ କରବାର୍ ଲାଗି ସରକାର ବାଧ୍ୟ ଆମକୁ ନାଇଁ କରୁନ୍ ଏବଂ ଚାଷୀର ଯେନ୍ ହକ୍ ଅଛି ତାକେ ଦେବାରେ ଦ୍ୱିଧା ନାଇଁ କରୁନ୍। ଏଇଟା ଆମେ ଆଜି ଜଣାବାର୍ ଲାଗି ଆସିଥିଲୁ। ସୁରୁଖୁରୁ ଭାବରେ ଯଦି ଏ କାର୍ଯ୍ୟକ୍ରମ ଯଦି ନାଇଁ ହେଉଛେ ଏବଂ ଯେନ୍ମାନେ ଏଥିରେ ସମ୍ପୃକ୍ତ ଅଛନ୍ ତାଙ୍କ ପ୍ରତି ଯଦି ଆକ୍ସନ୍ ନାଇଁ ନିଆ ହେଉଛେ, ଭବିଷ୍ୟତରେ ନିଶ୍ଚିତ ଭାବରେ ବଡ଼ ଭାରି ଗୋଟେ ଆନ୍ଦୋଳନ ହେବା ଏବଂ ସେ ଆନ୍ଦୋଳନରେ ଯାହା କ୍ଷତି ହେବା ସେଟା ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ।
ପାଖେ କୌଣସି ଜିନିଷ ନାହିଁ। ଯେଉଁ ଜାଗାରେ ଏଇ ପ୍ରକାର ବିଶୃଙ୍ଖଳା ତିଆରି କରାଗଲା, ସେଟା ପ୍ରପର ଫୋରମ୍ ନୁହେଁ। କୌଣସି ଲୋକ କୌଣସି ଗୋଟେ କଲଚରାଲ ପ୍ରୋଗ୍ରାମ, ଗୋଟେ ଡିଷ୍ଟ୍ରିକ୍ଟର କୌଣସି ଗୋଟେ ମାନେ ସମ୍ମାନସ୍ପଦ ଫଙ୍କସନ୍ ଚାଲିଥିଲା ବେଳେ, ଯେଉଁଟାକି 4 ଦିନ ହେଲା ସ୍ମୁଥଲି ଚାଲିଥିଲା, ସେଇ ଜାଗାରେ କୌଣସି ପ୍ରକାର ବିଶୃଙ୍ଖଳା ତିଆରି କରିବା ଏଇଟା କୌଣସି ମତରେ କାହା ପ୍ରତି ଶୋଭନୀୟ ନୁହେଁ। ଦେଖନ୍ତୁ, ଅଭିଯୋଗ ତ ନିଶ୍ଚିତ କରିବେ ସେମାନେ, କିନ୍ତୁ ସେମାନଙ୍କୁ ପ୍ରଥମେ ପଚାରିବା ଦରକାର ଯେ ସେମାନେ ଯେଉଁ ଜାଗାରେ ଏଇ ପ୍ରକାର ବିଶୃଙ୍ଖଳା ତିଆରି କଲେ ବା ଯେଉଁ ପ୍ରକାର ସେଠି ହାଓହଲ୍ଲା କ୍ରିଏଟ୍ କଲେ, ଯେଉଁଠି କଲଚରାଲ ପ୍ରୋଗ୍ରାମ ଚାଲିଥିଲା ବା ଗୋଟେ ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେଇଟା କେତେ ଯୁକ୍ତିଯୁକ୍ତ। ତାପରେ ଜରୁରୀ ରହିଲା ପିଟିବା କଥା। ଯଦି ପିଟିବା କଥା, ଯଦି କିଏ କାହାକୁ ପିଟିଛି ବୋଲି କୁହାଯାଏ, ସେ ବିଷୟରେ ଯଦି ଯେଉଁମାନେ କିଛି ରିପୋର୍ଟ ଦିଅନ୍ତି, ଗୋଟେ ରିପୋର୍ଟ ବି ଦେଇଛନ୍ତି, ସେ ବାବଦରେ ତଦନ୍ତ ହେବ। ଯଦି ତଦନ୍ତର କିଛି ସେମିତି ବାହାରିଲା, ତାହେଲେ necessary steps will be taken। ଲୋକକୁ ଧରିବା ପାଇଁ ଯଦି ସେ ବଳ ପ୍ରୟୋଗ କରେ, ତ ସେଇ ସମୟରେ ତାକୁ ଯେକୌଣସି ମତେ ଆକଟ କରିବାର ହେଉଛି ପୋଲିସର କର୍ତ୍ତବ୍ୟ ଅଛି। ଜିନିଷ ସେ ଆଗରୁ ଯଦି ସେ ଶ୍ୱାସ ରୋଗୀ ଥିଲେ, ତାଙ୍କ ଦେହ ଖରାପ ଥିଲା, ସେ ଆସିକି ଏଠି ବିଶୃଙ୍ଖଳା କରିବାର କୌଣସି ଜଷ୍ଟିଫିକେସନ ଥିଲା କି? ଘଟଣା ଜାଗାରେ ଯିଏ ଯିଏ ଥିଲେ ସେମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ ହିଁ କହିପାରିବେ ଆଉ ସେମାନେ ହିଁ ଅଭିଯୋଗ କରୁଛନ୍ତି ଏମାନେ ବିଶୃଙ୍ଖଳା ତିଆରି କରିଥିଲେ ବୋଲି। ତ ଏଇ ବିଶୃଙ୍ଖଳାକୁ ଜବତ କରିବା, ଏଇ ବିଶୃଙ୍ଖଳାକୁ ରୋକିବା, ଏଇଟା ପୋଲିସର କର୍ତ୍ତବ୍ୟ ଥିଲା ଆଉ ସେଇ ଜାଗାରୁ ସେମାନଙ୍କୁ ତୁରନ୍ତ ପାଇଁ ହଟାଇ ଦିଆଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 ଓଡ଼ିଶା।